ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓଟି ଡେଡିକେଟେଡଲି ସେଇ ପିଲାଙ୍କ ପାଇଁ ଅଟେ ଯେଉଁମାନେ କି ଆପଣଙ୍କର ବିଏଡ଼୍ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି ଆଗାମୀ 2023ରେ କିମ୍ବା 2024ରେ କିମ୍ବା ଆଗାମୀ ଦିନରେ ଆପଣଙ୍କର ଟିଚରସିପ୍ କରିବା ପାଇଁ ଯାଉଛନ୍ତି। ତ ଏମିତି କେଉଁ ବିଏଡ଼୍ ଆପଣ କଲେ, ଗୋଟିଏ ବିଏଡ଼୍ କରିବେ କିନ୍ତୁ ଡବଲ ବେନିଫିଟ୍ ଆପଣ ପାଇପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବେ, ଯେଉଁଦ୍ୱାରା କି ସେ ବି ଆପଣଙ୍କର ଉପକୃତ ହେଇପାରିବେ। ଆପଣ ଜାଣିଛନ୍ତି, ଯଦି ଆପଣ ହାଇସ୍କୁଲ ଟିଚର ହେବେ ନା, ଦେନ୍ ଆପଣଙ୍କୁ ବିଏଡ଼୍ କରିବାକୁ ପଡ଼ିବ। ତାପରେ ଆପଣ OSSTET ପରୀକ୍ଷା ଦେବେ ଆଉ ତାପରେ ଆପଣ ହାଇସ୍କୁଲ ଟିଚର ପରୀକ୍ଷା ଦେଇକି ଆପଣ ହାଇସ୍କୁଲ ଟିଚର ଆକାରରେ ପୋଷ୍ଟିଂ ପାଇବେ। ଠିକ୍ ଅଛି। ତ ଯଦି ଆପଣ ଖାଲି ଯଦି ଧରାଯାଉ ଆପଣ ହିନ୍ଦୀ ବିଏଡ଼୍ କରୁଛନ୍ତି, ମନେ ରଖନ୍ତୁ, ଯଦି ଖାଲି ଆପଣ ହିନ୍ଦୀ ବିଏଡ଼୍ କରୁଛନ୍ତି ନା, ଦେନ୍ ହିନ୍ଦୀ ବିଏଡ଼୍ ଆପଣ କଲେ କେବଳ ଆପଣ ହିନ୍ଦୀ ଟିଚର ହେଇପାରିବେ। ଠିକ୍ ଅଛି। ସେମିତି ଯେଉଁମାନେ ଆପଣଙ୍କର ସାଂସ୍କ୍ରିଟ ବିଏଡ଼୍ କରିବେ, କେବଳ ଆଉ କେବଳ ସେମାନେ ସାଂସ୍କ୍ରିଟ ଟିଚର ଆପଣଙ୍କର ହେଇପାରିବେ। କିନ୍ତୁ ଯଦି ଆପଣ ଯଦି +3 ଆପଣ ପଢ଼ିଛନ୍ତି, ଆପଣ +3 ଆର୍ଟସ, ସାଇନ୍ସ, କମର୍ସ କିଛି ବି ଆପଣ ପଢ଼ିଛନ୍ତି, ଆଉ +3ରେ ଖାଲି ଗୋଟେ ସବଜେକ୍ଟ ଆପଣ କ'ଣ କରନ୍ତୁ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ଆକାରରେ ରଖିଦିଅନ୍ତୁ, ହେଲା। ଠିକ୍ ଅଛି। ଆପଣ +3ରେ ଗୋଟେ ସବଜେକ୍ଟ କ'ଣ କରିବେ, ଯେଉଁମାନଙ୍କର ମାନେ ଧରାଯାଉ ଆପଣଙ୍କର ଭାଇ କିମ୍ବା ଭଉଣୀ ବର୍ତ୍ତମାନ ଅଛନ୍ତି କିମ୍ବା ଆପଣମାନେ ପଢ଼ିଛନ୍ତି, ଯଦି ଆପଣଙ୍କର ଗ୍ରାଜୁଏସନରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଆପଣଙ୍କର ଅଛି ନା, ଠିକ୍ ଅଛି, ଦେନ୍ ଆପଣମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ବିଏଡ଼୍ କରନ୍ତୁନି, ଆପଣମାନେ ନର୍ମାଲ ବିଏଡ଼୍ କରନ୍ତୁ। ନର୍ମାଲ ବିଏଡ଼୍ ବେନିଫିଟ୍ ଆପଣଙ୍କର କ'ଣ ହେବ କହିଲେ, ଆପଣମାନେ ଡାଇରେକ୍ଟଲି ଆପଣ ଆର୍ଟ୍ସରେ ବି ପକେଇ ପାରିବେ, ଠିକ୍ ଅଛି, ତା ସହିତ ଆପଣ ହିନ୍ଦୀ ଟିଚର ଆକାରରେ ବି ଆପଣ ପୋଷ୍ଟିଂ ପାଇପାରିବେ, ଠିକ୍ ଅଛି, ଆଉ ସାଂସ୍କ୍ରିଟ ଟିଚର ଆକାରରେ ବି ପୋଷ୍ଟିଂ ପାଇପାରିବେ। ତେଣୁ କରିକି ଆପଣଙ୍କର ଡବଲ ବେନିଫିଟ୍ ନା। କିନ୍ତୁ ଆପଣ କହିବେ, ସାର୍, ମୁଁ ଖାଲି ହିନ୍ଦୀ ବିଏଡ଼୍ କରିବି। ହିନ୍ଦୀ ବିଏଡ଼୍ କଲେ କେବଳ ଆଉ କେବଳ ଆପଣ ହିନ୍ଦୀ ଟିଚର ଆପଣ ହେଇପାରିବେ। ତ ଆପଣ ଡିସାଇଡ୍ କରନ୍ତୁ ଯେ ଆପଣଙ୍କୁ ଡବଲ ଫାଇଦା ଦରକାର ନା ଆପଣଙ୍କୁ ସିଙ୍ଗଲ ଦରକାର। ଯଦି ଆପଣ ଡବଲ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ଖାଲି ଆପଣ ନର୍ମାଲ ବିଏଡ଼୍ କରନ୍ତୁ। ନର୍ମାଲ ବିଏଡ଼୍ରେ ଆପଣ ନର୍ମାଲ ବିଏଡ଼୍ କଲେ ଖାଲି ଦେଖିବେ ଯେ ଯେମିତି +3ରେ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ଥିବ କିମ୍ବା ସାଂସ୍କ୍ରିଟ ଗୋଟେ ଆପଣଙ୍କର ସବଜେକ୍ଟ ଥିବ। ତ ଯଦି ଆପଣ କେତେ ମାର୍କର ପଢ଼ିଛନ୍ତି ମ୍ୟାଟର କରେନି, ଖାଲି ଆପଣଙ୍କର ସାର୍ଟିଫିକେଟରେ ଯେମିତି ମେନସନ୍ ହେଇଥିବ ଯେ ଆପଣ ହିନ୍ଦୀ ପଢ଼ିଛନ୍ତି ଗ୍ରାଜୁଏସନରେ ଗୋଟେ ସବଜେକ୍ଟ, ସେମିତି ଆପଣ ସାଂସ୍କ୍ରିଟ ପଢ଼ିଛନ୍ତି ଗ୍ରାଜୁଏସନରେ ଗୋଟିଏ ସବଜେକ୍ଟ ଯଦି ପଢ଼ିଛନ୍ତି, ହେଲେ ଆପଣ ଡବଲ ବେନିଫିଟ୍ ଆପଣ ପାଇପାରିବେ। ଠିକ୍ ଅଛି, ବୁଝିଗଲେ? ଠିକ୍ ଅଛି। ଖାଲି କିନ୍ତୁ ଆପଣଙ୍କୁ OSSTET ଆପଣଙ୍କୁ ଡବଲ କ୍ୱାଲିଫାଇ କରିବାକୁ ପଡ଼ିବ। ଠିକ୍ ଅଛି। OSSTET ଆପଣଙ୍କୁ ଆର୍ଟ୍ସ ପାଇଁ ଆର୍ଟ୍ସ ବି କ୍ୱାଲିଫାଇ କରିବାକୁ ପଡ଼ିବ, ଆଉ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପାଇଁ ଆପଣଙ୍କୁ ହିନ୍ଦୀ କିମ୍ବା ଆପଣଙ୍କର ସାଂସ୍କ୍ରିଟ କ୍ୱାଲିଫାଇ କରିବାକୁ ପଡ଼ିବ। ବୁଝିଗଲେ ନା? ଠିକ୍ ଅଛି। ତେଣୁକରି ଆପଣମାନଙ୍କର ବେନିଫିଟ୍ ପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ବହୁତ ପିଲା ଜାଣିଥିବେ, ବଟ୍ ଯେଉଁମାନେ ଜାଣିନଥିବେ କିମ୍ବା ଆପଣଙ୍କର ଭାଇ କିମ୍ବା ଭଉଣୀ ଆଗାମୀ ଦିନରେ ଟିଚରସିପ୍ କରିବା ପାଇଁ ଚାହୁଁଥିବେ, ତାଙ୍କୁ ଟିକେ ଗାଇଡ୍ କରିଦେବେ ଯେ ଗ୍ରାଜୁଏସନ୍ ସମୟରେ ନା ହିନ୍ଦୀ କିମ୍ବା ସାଂସ୍କ୍ରିଟ ଖାଲି ଗୋଟିଏ ସବଜେକ୍ଟ ରଖିଦେବେ, ଆଉ ବାଦ ବାକି ଆପଣଙ୍କର ଯେମିତି ପଢ଼ୁଥିବେ ସେମିତି ହିଁ ପଢ଼ିବେ, ଆଉ ନର୍ମାଲ ବିଏଡ଼୍ ଖାଲି କରିଦେଲେ ନା ଆପଣମାନେ ଡବଲ ବେନିଫିଟ୍ ପାଇପାରିବେ। ସେମିତି ସ୍କୁଲ ସବଜେକ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ ଆଉ ଥରେ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଆର୍ଟ୍ସ ଟିଚର ହେବା ପାଇଁ ନା ଏଇ ଭିତରୁ ଆପଣଙ୍କର କୌଣସି ବି ଦୁଇଟି ସବଜେକ୍ଟ ଆପଣଙ୍କର ଦରକାର, ଦୁଇଟି ସବଜେକ୍ଟ। ଠିକ୍ ଅଛି। ତ ଆପଣଙ୍କର ବେନିଫିଟ୍ ଦେଖନ୍ତୁ, ଯଦି ଆପଣ ହିନ୍ଦୀ କିମ୍ବା ସାଂସ୍କ୍ରିଟ ରଖିଲେ ଗୋଟେ, ତ ଗୋଟେ ତ ହେଇଗଲା। ତାପରେ ଇଂଲିଶ, ଓଡ଼ିଆ ତ ଆପଣଙ୍କର କମ୍ପଲସରି ଥିବ ନା। ଦେଖନ୍ତୁ, ଏଇ ଭିତରୁ କୌଣସି ବି ଦୁଇଟା ଆପଣଙ୍କର ଥିବ, history, geography, economics, political science, Indian economy, landmarks in Indian history, Indian geography, Indian polity, business economics, communicative English, କୌଣସି ବି ଦୁଇଟା ଆପଣଙ୍କର ଥିଲେ ଆପଣ ଆର୍ଟ୍ସ ଟିଚର ଆପଣ ହେଇପାରିବେ। ସେମିତି ଆପଣଙ୍କର ଯେଉଁମାନେ ଆପଣଙ୍କର ସାଇନ୍ସ ଟିଚର ହେବେ, ଯଦି ଆପଣଙ୍କର PCM ପାଇଁ ଆପ୍ଲାଏ କରିବେ, ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ଭିତରୁ ଯେଉଁଟା ହେଲେ ବି ଦୁଇଟା ଆପଣଙ୍କର ଥିବ। ସେମିତି ଯେଉଁମାନେ ସାଇନ୍ସ ଟିଚର ପାଇଁ ଆପ୍ଲାଏ କରିବେ, chemistry, botany, zoology, biology, biotechnology, life science ଏଇ ଭିତରୁ କୌଣସି ବି ଆପଣଙ୍କର ଦୁଇଟା ଆପଣଙ୍କର ଥିବ। ବୁଝିଗଲେ ନା? ତେଣୁକରି ଆପଣମାନେ ନିଜେ ନିଜେ ଡିସାଇଡ୍ କରନ୍ତୁ ଯେ ଆପଣ କେଉଁ ବିଏଡ଼୍ କରିବେ। ଯଦି ଆପଣ BHED କରିବେ ନା, କିମ୍ବା ସାଂସ୍କ୍ରିଟ ବିଏଡ଼୍ କରିବେ, ତ ଖାଲି ଗୋଟେ ହିଁ ଟିଚରସିପ୍ କରିପାରିବେ। କିନ୍ତୁ ଯଦି ଆପଣ +3 ଆର୍ଟ୍ସ ପଢ଼ିଛନ୍ତି, +3 ଆର୍ଟ୍ସ ପଢ଼ିଛନ୍ତି କିମ୍ବା +3 ଆପଣ କମର୍ସ ପଢ଼ିଛନ୍ତି, +3 ଆର୍ଟ୍ସ କିମ୍ବା +3 କମର୍ସ ପଢ଼ିଛନ୍ତି, ଆଉ ଆପଣଙ୍କର ଗ୍ରାଜୁଏସନରେ ଖାଲି ହିନ୍ଦୀ କିମ୍ବା ସାଂସ୍କ୍ରିଟ ଗୋଟେ ଆପଣ ସବଜେକ୍ଟ ଆପଣ ପଢ଼ିଥିଲେ, ଦେନ୍ ଆପଣମାନେ ଆପଣ ଜାଣିଛନ୍ତି ହିନ୍ଦୀ ବିଏଡ଼୍ର ଏଲିଜିବିଲିଟି ବି ସେଇଆ, ଯେଉଁମାନେ +3 ଆର୍ଟ୍ସ କିମ୍ବା କମର୍ସ ଆପଣଙ୍କର ପଢ଼ିଥିବେ ଆଉ ଆପଣଙ୍କର ହିନ୍ଦୀ କିମ୍ବା ସାଂସ୍କ୍ରିଟ ଆକାରରେ ଗୋଟିଏ ସବଜେକ୍ଟ ପଢ଼ିଥିବେ। ତେଣୁ କରିକି ଆପଣମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ବିଏଡ଼୍ ନ କରିକି ନର୍ମାଲ ବିଏଡ଼୍ ଆପଣ ଯଦି କରୁଛନ୍ତି ନା, ଦେନ୍ ଆପଣ ଡବଲ ବେନିଫିଟ୍ ପାଇପାରିବେ। ମାନେ ଆପଣ ହିନ୍ଦୀ ଟିଚର ବି ହେଇପାରିବେ, ତା ସହିତ ଆପଣଙ୍କର ନର୍ମାଲ ଟିଚର, ଆପଣ ଆର୍ଟ୍ସ ଟିଚର ବି ଆପଣ ହେଇପାରିବେ। ସେମିତି ସାଂସ୍କ୍ରିଟ ଟିଚର ବି ହେଇପାରିବେ, ତା ସହିତ ଆପଣ ନର୍ମାଲ ଟିଚର ବି, ଆପଣ ଆର୍ଟ୍ସ ଟିଚର ହେଇପାରିବେ। ଠିକ୍ ଅଛି। ତ ଆଉ ଯଦି ଆପଣ ବିଏଡ଼୍ ପରୀକ୍ଷାରେ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ସେପ୍ଟେମ୍ବର 16ରୁ ଆମର ଅଲରେଡ଼ି କ୍ଲାସ୍ ଆରମ୍ଭ ହେଇଛି ଆଉ ସିଲାବସ୍ ଅଲରେଡ଼ି 8ରୁ 9 ଥର ସରିଗଲାଣି। ତେଣୁକରି ଆପଣ ଖାଲି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "B.Ed planning video by Laxmidhar sir", ଯେଉଁଦ୍ୱାରା କି ଆପଣ ଜାଣିଯିବେ କେମିତି ପଢ଼ିଲେ କ୍ୱାଲିଫାଇ ସିଓର ସଟ୍ କରିବେ। ଏବେ ହିଁ ଆପଣ ଆପ୍ଲିକେସନକୁ ବି ଇନଷ୍ଟଲ୍ କରିଦିଅନ୍ତୁ ଲକ୍ଷ୍ମୀଧର ସାର୍ ଅଫିସିଆଲ, ଯେଉଁଦ୍ୱାରା କି ଆପଣ ସବୁ କ୍ଲାସ୍ ଡେଡିକେଟେଡଲି କରିପାରିବେ। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। Thank you, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ କ'ଣ କ'ଣ ଟପିକ୍ରେ ଭିଡ଼ିଓ ଦରକାର ବା ଆପଣଙ୍କର ଡାଉଟ୍ ରହିଛି, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବି। Thank you, Jay Jagannath.